ସୋ କିଛି ଉଦାହରଣ ଦେବି ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଯେମିତିକି ଏହା ହେଉଛି ଗୋଟିଏ ବାତାପି ଗଛ। ଏଇଭଳି ଫ୍ରୁଟ୍ସ ଗଛ ଯଦି ଅଛି ଆପଣଙ୍କର, ତାହେଲେ ଜାଣିଥିବେ ମୂଳରେ ଆପଣଙ୍କର ଘାସ ବି ଉଠେ। ସୋ ଏଠି ଦେଖନ୍ତୁ, ମୁଁ କୁଟା ପକାଇ ଦେଇଛି ଏବଂ ଏବେ ଘାସ ନିହାତି ଭାବରେ ମୁଁ କହିବି 80%, 90% ଦମନ ହେଇଯାଇଛି। ଘାସ ଏପର୍ଯ୍ୟନ୍ତ ଉଠି ନାହିଁ। ଦେଖିବା, ଟିକେ ମୋଟା କରିକି ଆକ୍ଚୁଆଲି ପକାଇବେ। ଦେନ୍ ଏହା ହେଉଛି ଆମର ପୋଟଳ ବେଡ଼୍ ଯେଉଁ ତିଆରି କରାଯାଇଥିଲା। ପୋଟଳ ବେଡ଼୍ରେ ଆପଣ ଦେଖୁଛନ୍ତି, ଏଠି ଘାସ ମୁଁ ଘାସକୁ ଦମନ କରିବା ପାଇଁ କୁଟାର ମଲ୍ଚିଂ କରିଛି ବା ପେଡି ଷ୍ଟ୍ରରେ ମଲ୍ଚିଂ କରିଛି। ସୋ ଏଇଭଳି ଆପଣ ମଲ୍ଚିଂ କରିପାରିବେ ଏବଂ ଯଦି ଆପଣ ବାଇଗଣ ଗଛ ଲଗାଉଛନ୍ତି କିମ୍ବା କୌଣସି ପରିବା ଗଛ ଲଗାଉଛନ୍ତି, ତାହେଲେ ତା ମୂଳରେ ଆପଣ କୁଟା ଦେଇଦେବେ। କୁଟା କିମ୍ବା ଛଣ କିମ୍ବା ଯେଉଁ କହିଲେ କାଟିକି, ଯଦି ହସ୍କ ମେସିନ୍ ଆପଣଙ୍କର ଅଛି ବା ଯେଉଁ ପିସ୍ ପିସ୍ କରିକି ଯେଉଁ କଟା ଯାଇକି ବୋତି ଭଳିଆ ଦିଆଯାଏ ଗୋରୁଙ୍କୁ, ସେଇଭଳିଆ କାଟିକି ବି ଆପଣ ମଲ୍ଚିଂ କରିପାରିବେ। ଯଦି ଘର ଅଗଣାରେ ବି ଆପଣଙ୍କର ହେଉଛି ଘାସ ହେଉଛି, ତାହେଲେ ଏଇ ପ୍ରୋସିଡ଼ିଓର ବି ଫଲୋ କରିପାରିବେ। ସୋ ଏହା ହେଉଛି ପେଡି ଷ୍ଟ୍ର ମଲ୍ଚିଂ ବା ଯଦି ଆମ ଓଡ଼ିଆରେ କହିବା, ଏହା ହେଉଛି କୁଟା ମଲ୍ଚିଂ, କୁଟା ବା ଛଣ ମଲ୍ଚିଂ। ସୋ ଏଇଭଳି ମଲ୍ଚିଂ କରନ୍ତୁ, ଯାହା ହେଉଛି ଏନଭାୟରମେଣ୍ଟ ଫ୍ରେଣ୍ଡଲି ଏବଂ ଏହା ପଚିକି କମ୍ପୋଷ୍ଟ ହେଇଯିବ। ଯଦି ଆପଣ ପଲିଥିନ୍ ବ୍ୟବହାର କରୁଛନ୍ତି, ତାହେଲେ ପଲିଥିନ୍ଟି ଏନଭାୟରମେଣ୍ଟ ପାଇଁ ଖରାପ, ଘାସ ବିଷ ଏନଭାୟରମେଣ୍ଟ ପାଇଁ ଖରାପ। ସୋ ଆପଣଙ୍କୁ ଜୈବିକ ପ୍ରଣାଳୀରେ, ଅର୍ଗାନିକ୍ ପ୍ରଣାଳୀରେ ଏଇସବୁ ଜିନିଷକୁ ବ୍ୟବହାର କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମର ଏନଭାୟରମେଣ୍ଟ ବା ଯେଉଁ ପ୍ରକୃତି ଅଛି, ଏହା ଯେମିତି ଆମକୁ ବହୁତ ଦିନ ସପୋର୍ଟ କରିବ। ଏବେ ଆପଣ ଜାଣିପାରୁଥିବେ ଯେ ଆମର କ୍ଲାଇମେଟ୍ ଚେଞ୍ଜ ଏସବୁ ଜିନିଷ ସବୁ ଶୁଣାଯାଉଛି। ଏହାର କାରଣ ହେଉଛି ଆମେ କ୍ଲାଇମେଟ୍କୁ ନିଜେ ଜାଣିଶୁଣି ଅପରିଷ୍କାର କରୁଛନ୍ତି ବା ଦୂଷିତ କରୁଛନ୍ତି। So hope you understand.